ଏ ଗଧ, ମୂର୍ଖ, ନିକମ୍ମା, ତୁ ଏତିକି ବି ଜାଣିପାରୁନୁ? ମୁଁ ଆସୁ ଆସୁ ସମସ୍ତଙ୍କ ସାଙ୍ଗରେ ରାନୀର ପରିଚୟ କଲି କି ନାହିଁ? ହଁ, ସମସ୍ତଙ୍କୁ କହିଲି କି ନାହିଁ ତା ନାଁ ରାନୀ ବୋଲି? ଗଲା ସପ୍ତାହରେ ତା ପୁଅ ରାଜ ଆସିଛି ବୋଲି ଡେଇଁଲା, ଆଉ ଏବେ ୟାକୁ ରାଜର ସ୍ତ୍ରୀ ବୋଲି କହୁଛି। ଏବେ ତୁ ମତେ କହ, ଇଏ ଯଦି ସତକୁ ସତ ରାଜର ସ୍ତ୍ରୀ, ହଁ, ଇଏ ମତେ କ'ଣ ପାଇଁ ବଞ୍ଚେଇଥାନ୍ତା? ହଁ, କହ। ଆଉ ତା ସାଙ୍ଗରେ ଇଏ ମୋ ଘର ଜାଣିଲା ପରେ ବି ଇଏ ମୋ ସାଙ୍ଗରେ କ'ଣ ପାଇଁ ଆସିଥାନ୍ତା?
ତୁ ଭୁଲ କହୁଛୁ ମାହେଶ୍ୱରୀ, ମୁଁ ରାନୀକୁ ଜାଣିଛି।
ଏଇ ଚୁପ୍, ଏକଦମ ଚୁପ୍। ରାକା, ୟାକୁ ନେଇଯା, ନହେଲେ ଏଇ ମୁହୂର୍ତ୍ତରେ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି।
ମାହେଶ୍ୱରୀ, ମୋ କଥା ମାନ। ରାନୀ, ଅନ୍ତତଃ ତୁ ତାକୁ କହ।
ହେ, ଏଇଠି ଠିଆ ହେଇକି ବହୁତ ତେରେ କାଟେ ଗଦିଗନ ଦେଇ ନାଚିଦେଲୁ। ଚାଲ ମୋ ସହିତ। ଆଇଲା କଣ ନା ବହୁ ଚାଲ।
ରାକା, ମୁଁ ରାନୀକୁ ଜାଣିଛି। ମାହେଶ୍ୱରୀ ମୋ କଥା ବିଶ୍ୱାସ କରୁ ନ କରୁ, ଆରେ ତୁ ତ ମୋ କଥା ଶୁଣୁ।
ଏଇ, ତୁ ବହୁତ କଥାବାର୍ତ୍ତା କରୁଛୁ, ଚାଲ।
ଏ ରାନୀ, ତୁ କହିଦେ ତୁ ମୋ ରାଜର ସ୍ତ୍ରୀ ବୋଲି।
ଆୟ।
ସୋନା, ରାନୀକୁ ଘର ଭିତରକୁ ନେଇଯା, ତାକୁ ଡ୍ରେସ୍ ଚେଞ୍ଜ କରିବା ପାଇଁ ଦେବୁ, ହେଲା? ହଁ, ଯା, ତାର କେୟାର ନେ। ରାନୀ, ଯା, ନେଇଯା ଆକୁ।
ବାପା, ମୋତେ ରାନୀଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ତାଙ୍କୁ ଖୋଜିବା ପାଇଁ ମୁଁ ବହୁତ ଚେଷ୍ଟା କରିସାରିଲିଣି, କିନ୍ତୁ ତାଙ୍କ ବିଷୟରେ କୋଉଠି କିଛି ବି ଖବର ମିଳୁନି।
ମୁଁ ତୋ କଥା ବୁଝିପାରୁଛି ରାଜ, ତୁ ଜମା ଚିନ୍ତା କରନି, ରାନୀ ନିଶ୍ଚୟ ମିଳିଯିବେ, ମୋର ସେ ବିଶ୍ୱାସ ଅଛି।
ଆପଣ ସତ କହୁଛନ୍ତି ବାପା?
ହଁ ରାଜ, ମୋ ଉପରେ ଭରସା ରଖ, ଚାଲ ଘରକୁ ଯିବା।
ନାଇଁ ବାପା, ମୋତେ ରାନୀ ନ ମିଳିବା ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି।
ଘରକୁ ଯିବୁନି ମାନେ? ଆଉ ତୁ କ'ଣ ସବୁଦିନ ଏମିତି ବାହାରେ ରହିବୁ?
ମୁଁ କିଛି ବି ଜାଣିନି ଦାଦା। ମୁଁ କହିଲି ମୁଁ ରାନୀଙ୍କ ବିନା ଘରକୁ ଯିବିନି ମାନେ ମୁଁ ଯିବିନି।
ଜିଦ୍ କରନି ରାଜ, ଆମ କଥା ମାନ, ଘରକୁ ଚାଲ। ଆମେ ତତେ ସାଙ୍ଗରେ ନେଇଯିବା ପାଇଁ ଆସିଛୁ।
ହଁ ରାଜ, କଥା ମାନ, ଚାଲ ଘରକୁ ଚାଲ।
ନାଇଁ ବାପା, ଆପଣ ଯାଆନ୍ତୁ, ମୁଁ ଏ ପୁରା ସହର ଆଉ ଥରେ ଦେଖିଦେଇ ଆସୁଛି।
ତୁ ଆସିବୁ ନା ରାଜ?
ହଁ ବାପା, ମୁଁ ନିଶ୍ଚୟ ଆସିବି, ଆପଣ ଯାଆନ୍ତୁ।
କ'ଣ କରୁଛୁ ସୋନା? ଏସବୁ ଡ୍ରେସ୍ କାହା ପାଇଁ?
ମାମା, ଏସବୁ ରାନୀଙ୍କ ପାଇଁ, ତାଙ୍କର ପିନ୍ଧିବା ପାଇଁ କିଛି ଡ୍ରେସ୍ ନାହିଁ ନା, ସେଥିପାଇଁ।
ତା ପାଇଁ ତୁ ତୋ ଡ୍ରେସ୍ ଦବୁ? ଥାଉ, କିଛି ଦବା ଦରକାର ନାହିଁ।
ମାମା, ମାହେଶ୍ୱରୀ ମାଉସୀ ତ ନିଜେ କହିଲେ।
ତାକୁ ମାହେଶ୍ୱରୀ ଦିଦି ଏ ଘରକୁ ଆଣିଛି ମାନେ ସେ କ'ଣ ପିନ୍ଧିବ କ'ଣ ନାହିଁ ସେ କଥା ସିଏ ହିଁ ଚିନ୍ତା କରିବ। ସିଏ ତା ପାଇଁ ଡ୍ରେସ୍ କିଣିକି ଆଣୁ, ଆମର ତା ପାଇଁ ଚିନ୍ତା କରିବା ଦରକାର ନାହିଁ।
ମାମା, ତମେ ରାନୀଙ୍କ ଉପରେ ଏମିତି କାହିଁକି ରାଗୁଛ?
କାହିଁକି ନା ସିଏ ମୋତେ ପସନ୍ଦ ନୁହଁ।
ମାମା, ତମେ ତ ତାଙ୍କ ସହିତ ଆଜି ହିଁ ଦେଖାହେଲ ନା, ତାହେଲେ ଗୋଟେ ଦିନରେ କ'ଣ ତମେ ତାଙ୍କୁ ପସନ୍ଦ କରିଯିବ? ତା ଛଡ଼ା ସିଏ ତ ତମର କିଛି କ୍ଷତି କରିନାହାନ୍ତି।
ତାହେଲେ ତମେ ତାଙ୍କୁ ଏତେ ଘୃଣା କରୁଛ କ'ଣ ପାଇଁ?
ସୋନା, ଆଜି ଯଦି ରାନୀ ନଥାନ୍ତା ତାହେଲେ ଆମ ରାସ୍ତାରୁ ଗୋଟେ ବହୁତ ବଡ଼ କଣ୍ଟା ହଟି ଯାଇଥାନ୍ତା। କେବଳ ତାରି ପାଇଁ ସବୁ ବର୍ବାଦ ହେଇଗଲା।
କ'ଣ କହିଲ ମାମା?
କିଛି ନାହିଁ, ମୁଁ କ'ଣ କହିଲି ଭୁଲିଯା ମୋ କଥା।
ମାମା ଏମିତି କ'ଣ ପାଇଁ କହିଲେ? କଣ୍ଟା ପୁଣି କିଏ? ତା ମାନେ ମାମା କ'ଣ ମାହେଶ୍ୱରୀ ମାଉସୀଙ୍କୁ ବି ଘୃଣା କରନ୍ତି?
ଏଠି ଆରତୀ ମାଙ୍କ ରୁମ୍ କୋଉଟା? ଇଏ କାହା ରୁମ୍? ବାହାର ପଟୁ ତ ତାଲା ପଡ଼ିଛି, ତାମାନେ ଭିତରେ ବୋଧେ କେହି ନଥିବେ। ଆରତୀ ମା, ତାମାନେ ଏଇଠି ଆରତୀ ମାଙ୍କୁ ଲକ୍ କରି ରଖାଯାଇଛି?
କ'ଣ ହେଲା ରାନୀ? ତୁ କ'ଣ ମୋତେ ଚିହ୍ନି ପାରୁନୁ? ମୁଁ କିଏ କ'ଣ ତୁ ଜାଣିପାରୁନୁ? ଏତେ ଜଲ୍ଦି ମୋତେ ଭୁଲିଗଲୁ?
ନାଇଁ ମା, ମୁଁ ଆପଣଙ୍କୁ ଭୁଲିନି, କିନ୍ତୁ ସମସ୍ତଙ୍କ ସାମ୍ନାରେ ମୁଁ ଯଦି ଆପଣଙ୍କୁ ଚିହ୍ନିଛି ବୋଲି କହିଥାନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ନ ଚିହ୍ନିବାର ନାଟକ କଲି। ପ୍ଲିଜ୍ ମା, ଆପଣ ମନ ଦୁଃଖ କରନ୍ତୁନି।
ଓ, ଏମିତି କଥା ତାହେଲେ। ଯାହା ହଉ, ଭଲ ହେଲା। ସତରେ ମାହେଶ୍ୱରୀ ଯଦି ଏକଥା ଜାଣିଥାନ୍ତା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା। ତୁ ସତରେ ବହୁତ ବୁଦ୍ଧିମତୀ। କାହାକୁ କୋଉଠି କେମିତି କଥାବାର୍ତ୍ତା କରାଯାଏ ତତେ ବେଶ ଜଣା। ଆଚ୍ଛା, ଏଠିକି ତୁ କ'ଣ ପାଇଁ ଆସିଛୁ? ଏ ଘରକୁ କେହି ଜାଣିଶୁଣି ଆସନ୍ତିନି। ତୁ ଏଠି କାହିଁକି ଆସିଛୁ? ରାଜ କୁଆଡ଼େ ଗଲା? ରାଜ କେମିତି ଅଛି?
ଆକ୍ଚୁଆଲି ମା, ମୁଁ ଏଠିକି ଆସିବାର କାରଣ
ରାଜ, ରାନୀ ମିଳିଗଲେ?
ନାଇଁ ବାପା, କାଳେ ସେ ଘରକୁ ଫେରି ଆସିଥିବେ ସେୟା ଭାବି ମୁଁ ଘରକୁ ଆସିଛି। ସେ ଆସିଛନ୍ତି କି ଏଠିକି?
ଭାଇ, ଭାଉଜ ତତେ ଏପର୍ଯ୍ୟନ୍ତ କଲ୍ କି ମେସେଜ କ'ଣ କିଛି ବି କରିନାହାନ୍ତି।
ନାଇଁ ସାନଭି, କଲ୍ ତ କରିନାହାନ୍ତି। ରହ, ମୁଁ ମେସେଜ ଚେକ୍ କରୁଛି। ଏ ଫୋନ୍କୁ ଏବେ ହିଁ ସୁଇଚ୍ ଅଫ୍ ହେବାର ଥିଲା। ୟାକୁ
ଭାଇ, ଇଏ ତୁ କ'ଣ କରୁଛୁ? ତୋ ରାଗକୁ ତୁ ଫୋନ୍ ଉପରେ ସୁଝଉଛୁ। ଦେ ତୋ ଫୋନ୍ ଦେ, ମୁଁ ନେଇକି ଚାର୍ଜରେ ବସେଇଦେବି, ଦେ।
ରବି, ପୋଲିସ କ'ଣ କହିଲେ?
କିଛି ନାହିଁ ବାପା, ସେମାନେ ବି ଖୋଜୁଛନ୍ତି। ଖାଲି ମୁଁ ଭାବୁଛି କି ଶିଖା ନାଁଟା କହିବି ନା କହିବିନି।
ଦେଖ, କଥାକୁ ଲୁଚେଇ ସମସ୍ୟାକୁ ବଢ଼େଇବା ଅପେକ୍ଷା ପୋଲିସ ଆଗରେ ସବୁ ସତ କଥା କହିଦେବା ଭଲ।
ଭାଇ, ଭାଉଜ ମେସେଜ କରିଛନ୍ତି।
ରାନୀ, ତମେ ଏଠି କ'ଣ କରୁଛ?
ନାଇଁ ମାନେ ମୁଁ ହଁ ଏଇ ବାଟେ ଦେଇ ଯାଉଥିଲି, ଆରତୀ ମାଙ୍କୁ ଦେଖିଲି ତ ତାଙ୍କ ସହ କଥା ହେବାକୁ ଟିକେ ଚାଲି ଆସିଲି।
ସରି, କବାଟ ନକ୍ କଲି।
ଏଥିରେ ସରି କହିବାର କ'ଣ ଅଛି?
ନାଇଁ ମାନେ ମାଉସୀ ଆପଣଙ୍କୁ ନ ଜାଣିକି ବି ଜାଣିଛନ୍ତି ବୋଲି କହିଲେ, ସେଥିପାଇଁ ସରି କହିଲି।
ଠିକ୍ ଅଛି, ମୁଁ ଆପଣଙ୍କ ସହ ପରେ କଥା ହେବି, ଆସୁଛି। ଚାଲ। ସୋନା, ତାଙ୍କ ଦେହ ବୋଧେ ଖରାପ ଅଛି?
ହଁ, ତାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି। ଗୋଟେ ଜାଗାରେ 2-3 ଥର ଆଘାତ ଲାଗିଛି। ସେଥିପାଇଁ ବେଳେବେଳେ ସେ କ'ଣ କୁହନ୍ତି କ'ଣ କରନ୍ତି ସେ ନିଜେ ମଧ୍ୟ ଜାଣିପାରନ୍ତିନି। କିଛି ଦିନ ତଳେ ଗୋଟେ ଝିଅକୁ ଦେଖି ସେ ତାଙ୍କ ପୁଅ ବିଷୟରେ ପଚାରିବା ଆରମ୍ଭ କରିଦେଲେ। ମୋ ରାଜ କେମିତି ଅଛି, କେଉଁଠି ଅଛି, କ'ଣ କରୁଛି, ସେ ତାଙ୍କୁ ମଧ୍ୟ ଜାଣିନଥିଲେ।
ଭାଇ, ଭାଉଜଙ୍କ ମେସେଜ ଆସିଛି। ତୋ ଫୋନ୍ ସୁଇଚ୍ ଅଫ୍ ଥିଲା ତ ସେଥିପାଇଁ ତୁ ଜାଣିପାରିନଥିଲୁ।
ଦେଲୁ ଫୋନ୍।
କ'ଣ ଲେଖା ହେଇଛି ରାଜ? ପଢ଼।
ବାପା, ରାନୀ ଲେଖିଛନ୍ତି କି ରାଜ ମୁଁ ଠିକ୍ ଅଛି, କିଛି ଦିନ ପରେ ମୁଁ ଘରକୁ ଫେରି ଆସିବି, ତମେ ମୋ ପାଇଁ ଚିନ୍ତା କରିବନି।
ଆରେ, ଘରକୁ ଆସିବନି ମାନେ?
ଆଗକୁ ପଢ଼, ଆଉ କ'ଣ ଲେଖିଛନ୍ତି?
ଆଉ ଲେଖିଛନ୍ତି କି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଯାଉଛି, କାମ ନ ସରିବା ପର୍ଯ୍ୟନ୍ତ ମୁଁ ଘରକୁ ଆସିବିନି, ଆଉ କେହି ଘର ଲୋକ ମୋତେ ଖୋଜିବାକୁ ଟ୍ରାଏ କରିବନି।
ଘରକୁ ନ ଆସିଲା ଭଳିଆ ଇମ୍ପୋର୍ଟାଣ୍ଟ କାମ କ'ଣ ହେଇପାରେ?
ରାନୀ ଆରତୀଙ୍କୁ ଖୋଜିବାକୁ ପଳେଇନା ତ?
ଆରତୀକୁ ଖୋଜିବାକୁ? ହଠାତ୍ ଆରତୀ କ'ଣ ପାଇଁ?
ସେ କଥା ମୁଁ ଜାଣିନି ଅପା, କିନ୍ତୁ ମ୍ୟାସେଜ ଶୁଣିଲା ପରେ ମୋତେ ଲାଗୁଛି ସେ ଆରତୀଙ୍କୁ ଖୋଜିବାକୁ ଯାଇଥିବେ। ରାଜ, ରାଜ,
ଜୟ, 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 ତୁ ରହ, ଶୁଣ ମୋ କଥା। ମୁଁ ଯାଉଛି ରାଜ ସହିତ କଥା ହେଉଛି, ବ୍ୟସ୍ତ ହନି।
ଦିଦି, ଗୋଟେ କଥା ପଚାରିବି? ଏଇ ଯୋଉ ତୁ ରାନୀକୁ ଏ ଘରକୁ ନେଇକି ଆସିଛୁ, କ'ଣ ପାଇଁ ନେଇକି ଆସିଛୁ? ତାକୁ କ'ଣ ଏ ଘରେ ବସେଇକି ଫ୍ରିରେ ଖୁଆଇବା ପାଇଁ?
ଘରେ କିଛି କାମ ନ କରି ଫ୍ରିରେ ଖାଇବା ଲୋକ ବହୁତ ଅଛନ୍ତି, ତା ଭିତରେ ଇଏ ଆଡ଼େ ହେଇଗଲେ କିଛି ଫରକ ପଡ଼ିବନି। ରାନୀ, ତୁ ଏ ଘରେ କିଛି ବି କାମ କରିବୁନି, ବାସ୍ ଆରାମରେ ରହିବୁ। ହଁ।
ନାଇଁ, ମୁଁ ଘରେ କିଛି ନା କିଛି କାମ ନିଶ୍ଚୟ କରିବି।
ମୁଁ ତତେ କହିଲି ନା, ତୁ କିଛି କାମ କରିବୁନି।
ଦିଦି, ସେ କାମ କରିବା ପାଇଁ କହୁଛି ନା, ତୁ କାହିଁକି ତାକୁ ମନା କରୁଛୁ? ରାନୀ, ତୁ କ'ଣ କାମ କରିବୁ କହ?
ତାଙ୍କ ଦେହ ବୋଧେ ଖରାପ ଅଛି।
ହଁ, ତାଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି।
ହଁ, ମୁଁ ଏଠି ଆକ୍ଚୁଆଲି ଆପଣଙ୍କର ଯେଉଁ ଆରତୀ ଦିଦି ଅଛନ୍ତି, ମାନେ ଆରତୀ ମା, ମୁଁ ତାଙ୍କର ସେବା କରିବାକୁ ଚାହୁଁଛି।
କ'ଣ କହିଲୁ?
ନାଇଁ, ମାନେ ମୋତେ ଲାଗୁଛି ତାଙ୍କ ଦେହ ଖରାପ ଅଛି, କାହାକୁ ନା କାହାକୁ ତ ତାଙ୍କ ଦେଖାଶୁଣା କରିବାକୁ ପଡ଼ିବ।
ତା ପାଇଁ ତତେ କାହିଁ ଏତେ ଚିନ୍ତା ଲାଗୁଛି? ଘରେ ଏତେ ଲୋକ ଅଛନ୍ତି, ଅନ୍ୟମାନଙ୍କ ପାଇଁ ତ ତୁ ଚିନ୍ତା କରୁନୁ? ତୁ ତ ଏମିତି ବିହେଭ୍ କରୁଛୁ ଯେମିତି ଆରତୀ ଦିଦିକୁ ତୁ ଆଗରୁ ଚିହ୍ନିଛୁ। ସତ କହ ରାନୀ, ତୁ ତାକୁ ଆଗରୁ ଜାଣିଛୁ ନା? କହ ରାନୀ, ମୁଁ ତତେ ପଚାରୁଛି, ତୁ କ'ଣ ସତରେ ଆରତୀ ଦିଦିକୁ ଆଗରୁ ଜାଣିଛୁ?
ମାମା, ତମେ ଏମିତି ପ୍ରଶ୍ନ କାହିଁକି ପଚାରୁଛ? ଜଣେ ଗେଷ୍ଟ ଆମ ଘରକୁ ଆସିଛନ୍ତି, ତାଙ୍କୁ କାହିଁକି ଏମିତି ହଇରାଣ କରୁଛ?
କେବଳ ତ ଗୋଟିଏ ହିଁ ପ୍ରଶ୍ନ ପଚାରିଲି ମୁଁ। ଯଦି ସେ ଜାଣିନି ତାହେଲେ ସତ କହିଦଉନି। ତା ନ କରି ଯଦି ସେ ଚୁପ୍ ରହିବ ତାହେଲେ ତାର ଅର୍ଥ କ'ଣ?
ନାଇଁ, ମାନେ ମୁଁ ଆକ୍ଚୁଆଲି ତାଙ୍କୁ ଆଗରୁ ଜାଣିନି, କିନ୍ତୁ ତାଙ୍କୁ ଦେଖିଲା ପରେ ମୋତେ ହେଲ୍ପ କରିବାକୁ ଇଚ୍ଛା ହେଉଛି।
ଅଜଣା ଲୋକଙ୍କୁ ହେଲ୍ପ କରିବାକୁ ତୋର କାହିଁକି ଇଚ୍ଛା ହେଉଛି?
ଦେଖନ୍ତୁ, ମାହେଶ୍ୱରୀ ଆଣ୍ଟିଙ୍କୁ ବି ମୁଁ ଆଗରୁ ଜାଣିନଥିଲି, କିନ୍ତୁ ତାଙ୍କ ବିପଦ ସମୟରେ ମୁଁ ତାଙ୍କୁ ହେଲ୍ପ କଲି କି ନାହିଁ?
ମୋନା, ଏବେ ବି ଏ ଦୁନିଆରେ ଭଲ ଲୋକ ଅଛନ୍ତି, ସବୁ ମୋ ଭଳି ସ୍ୱାର୍ଥପର ଲୋକ ନୁହନ୍ତି।
ଦେଖନ୍ତୁ, ଆପଣ ଯଦି ହଁ କହିବେ ତାହେଲେ ମୁଁ ଆରତୀ ମାଙ୍କର ଯତ୍ନ ନେବି।
କିଛି ଦରକାର ନାହିଁ ରାନୀ।
ପ୍ଲିଜ୍ ମନା କରନ୍ତୁନି। ଏତିକି ଛାଡ଼ିଦେଲେ ମୁଁ ଆଉ କ'ଣ ହେଲ୍ପ କରିବି ମୁଁ କିଛି ଜାଣିପାରୁନି। ଆଉ କିଛି କାମ ନ କରି ଘରେ ବେକାରଟାରେ ବସି ଖାଇବି ତ ମୋତେ ଫ୍ରିରେ ଖାଇଲା ପରି ଲାଗିବ।
ଠିକ୍ ଅଛି, ତତେ ଯଦି ଖୁସି ଲାଗିବ ନା ତାହେଲେ ତୁ ତାଙ୍କର ଦେଖାଶୁଣା କରେ।
ଆଉ ଲେଖିଛନ୍ତି କି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଯାଉଛି, କାମ ନ ସରିବା ପର୍ଯ୍ୟନ୍ତ ମୁଁ ଘରକୁ ଆସିବିନି, ଆଉ କେହି ଘର ଲୋକ ମୋତେ ଖୋଜିବାକୁ ଟ୍ରାଏ କରିବନି।
ରାଜ, ରାଜ, କ'ଣ ହେଇଛି? ଏସବୁ କ'ଣ ପାଇଁ ଫିଙ୍ଗା ଫୋପଡ଼ା କରୁଛୁ ତୁ? କ'ଣ ହେଇଛି?
ତ ଆଉ କ'ଣ କରିବି ପିସିମା, ମୋତେ ଏତେ ରାଗ ଲାଗୁଛି ଯେ ମୁଁ ନିଜକୁ କଣ୍ଟ୍ରୋଲ ବି କରିପାରୁନି। ଆଉ
ଶାନ୍ତ ହେଇଯା ବାବା, ସେ ତୋ ସ୍ତ୍ରୀ।
ଏକଥା ତମେ କହୁଛ, କିନ୍ତୁ କ'ଣ ତାଙ୍କର ଏକଥା ମନେ ଅଛି ପିସିମା? ମୁଁ ତାଙ୍କର ସ୍ୱାମୀ ଆଉ ତାଙ୍କୁ ଅପେକ୍ଷା କରିଛି, କ'ଣ ଏକଥା ମନେ ଅଛି ତାଙ୍କର?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡ଼ି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
କିଛି ନ କହି କିଛି ନ ଜଣେଇ ମନକୁ ମନ କୁଆଡ଼େ ଚାଲିଗଲେ। ଖାଲି ଗୋଟେ ମେସେଜ ପଠେଇଦେଲେ କ'ଣ କାମ ହେଇଗଲା? କ'ଣ ଏଇଟା ଆମ ଦୁଇ ଜଣଙ୍କ ଭିତରେ ଥିବା ପ୍ରେମ? ଏଇଟା ଆମ ଭଲ ପାଇବା?
ସେମିତି କ'ଣ ପାଇଁ ଚିନ୍ତା କରୁଛୁ ବାବା? ତୁ ତ ଜାଣିଛୁ ନା ରାନୀ କ'ଣ।
ସେ କହିଲେ ତାଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଶେଷ କରିବାର ଅଛି, ହେଲେ ମୋଠୁ ଆଉ କ'ଣ ଅଧିକ ଇମ୍ପୋର୍ଟାଣ୍ଟ ପିସିମା? ତାପରେ ପୁଣି ମୋତେ କାହିଁକି ଜଣେଇଲେନି?
ଏବେ ମୁଁ କ'ଣ କରିବି ପିଇସିମା? ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ସେ ଭଲ ଭାବରେ ଜାଣିଛନ୍ତି ମୁଁ ତାଙ୍କ ବିନା ରହିପାରିବିନି, ତାପରେ ବି ସେ।
ହଁ ଜଗୁ ଭାଇ, କୁହ।
କୋଉଠି ଅଛୁ ତୁ?
ଘରେ ଅଛି ଜଗୁ ଭାଇ।
କାଇଁ, ମାହେଶ୍ୱରୀ ମ୍ୟାଡ଼ାମ୍ ଆଜି କ'ଣ ତୋତେ କିଛି କାମ ଦେଇନାହାନ୍ତି?
ନାଇଁ, ମ୍ୟାଡ଼ାମ୍ ଆଜି କିଛି କାମ ଦେଇନାହାନ୍ତି ଜଗୁ ଭାଇ।
ଆଚ୍ଛା, ମୁଁ ଶୁଣିଥିଲି କିଡ଼ନାପ୍ କରିବାର କିଛି କାମ ଆସିଛି ବୋଲି।
ନାଇଁ ଜଗୁ ଭାଇ, ଗତ 4 ମାସ ହେଲା କିଡ଼ନାପ୍ କାମ କିଛି ବି ଆସିନାହିଁ।
ଆଚ୍ଛା, ଘରକୁ କିଏ ଆସିଛନ୍ତି?
କାଇଁ ନାହିଁ ତ, କେହି ବି ଆସିନାହାନ୍ତି।
ଆଚ୍ଛା ଠିକ୍ ଅଛି। ଶୁଣ, ମୁଁ ଏବେ ଘରେ ନାହିଁ ନା, ତେଣୁକରି ଘରେ ଯାହା ହେବ ତୁ ମୋତେ ଫୋନ୍ କରି ଜଣେଇବୁ।
ଠିକ୍ ଅଛି ଜଗୁ ଭାଇ। ହଁ ଜଗୁ, କହ, କିଛି ଖବର ମିଳିଲା?
ନାଇଁ ସାର୍, କିଛି ବି ଖବର ମିଳିଲାନି।
ତୁ ଠିକ୍ ସେ ପଚାରିଛୁ ତ?
ହଁ ସାର୍, ମୁଁ ଘରକୁ ଫୋନ୍ କରିକି ପଚାରିଥିଲି, ଘରକୁ କେହି ବି ନୂଆ ସଦସ୍ୟ ଆସିନାହାନ୍ତି। ମାହେଶ୍ୱରୀ ମା କାହାକୁ କିଡ଼ନାପ୍ କରିବା ପାଇଁ ବି କହିନାହାନ୍ତି।
ଠିକ୍ ଅଛି, ଯଦି କିଛି ଖବର ମିଳେ ତାହେଲେ ମୋତେ ଜଣେଇବୁ।
ଆଜ୍ଞା।
I love you, Rani. I love you, Rani. I love you, Rani.
ଲାଗୁଛି ଯେମିତି ସରି ଆସୁଛି କି, ଲାଗୁଛି ଯେମିତି ସରି ଆସୁଛି କି ଜୀବନ ମୋର, ତୋ ବିନା ଏ ପୃଥିବୀଟା ଲାଗେଲୋ ଲାଗେଲୋ ଲାଗେଲୋ।
ରିଲାକ୍ସ ରାନୀ। କ'ଣ ହେଲା, ତମେ ହଠାତ୍ ଏତେ ଜୋରେ ଚମକି ପଡ଼ିଲ?
ତୁ